Good evening. ଏବେ ସନ୍ଧ୍ୟା ସମୟ। ଚାଲ ଟିକେ କପଡ଼ାଟା ପ୍ରେସ୍ କରିଦେବା। ଆଉ କାଲି ଟିକେ କାମ ଅଛି, ସକାଳେ ଯିବାକୁ ପଡ଼ିବ। ସେଥିପାଇଁ ସକାଳୁଟା ଇଏ ସକାଳୁ ସକାଳୁ ଯିବାକୁ ପଡ଼ିବ। ସେଥିପାଇଁ କପଡ଼ାଟି ପ୍ରେସ୍ କରିଦେବା। ହାଇ ଦୋସ୍ତ, ଗୁଡ଼୍ ଇଭିନିଂ। ଭାଇମାନେ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କର, ଲାଇକ୍ ଦିଅ। କ'ଣ ପାଇଁ ଡେରି କରୁଛନ୍ତି? ପ୍ଲିଜ୍। ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ଆଉ କ'ଣ କରିବା, ଇଏ ତ ଦୁଃଖଦ ସମୟ, ଏଟା ଦୁଃଖଦ ସମୟ। କାରଣ କପଡ଼ା ପ୍ରେସ୍ କରିବା, ସଫା କରିବା, ଏସବୁ ଡ୍ୟୁଟିକି ଯିବା, ଏସବୁ ବହୁତ କଷ୍ଟ ହେଉଛି, ବହୁତ, ସତରେ ବହୁତ କଷ୍ଟ, ବହୁତ କଷ୍ଟ। କ'ଣ କରିବି, କରିବାକୁ ପଡ଼ୁଛି, କ'ଣ କରିବା। ତ ଫିର୍ ବି ଆମକୁ ଏସବୁ ଧନ୍ଦା କରିବାକୁ ପଡ଼ୁଛି। ଫିର୍ ବି ଆଜି ସେଇଥିପାଇଁ କ'ଣ କଲି କି କପଡ଼ା ବି ଆହୁରି ସଫା ହେଇନି, ଖାଲି ପ୍ୟାଣ୍ଟଟା ସଫା ହେଇଥିଲା। ଆଉ କ'ଣ କରିବି, ସେଇଥିପାଇଁ ଆଜି ଗୋଟେ ନୂଆ, ଆଉ ଗୋଟେ ନୂଆ ସାର୍ଟଟେ ବି ନେଇ ଆସିଲି। ଦେଖନ୍ତୁ, ଏଇ ସାର୍ଟଟେ ନେଇ ଆସିଥିଲି ଆଜି। ଆଜି ଆଣିକି ଟଙ୍ଗେଇଛି ଏଠି। ଆଉ କ'ଣ କରିବା, ଆଉ କେହି ନାହାନ୍ତି, କ'ଣ କରିବା, କପଡ଼ାଟି ପ୍ରେସ୍ କରିଦେବା। ଚାଲ। ଇଏ ସୁମନ ବି ସେଇଭଳିଆ କିଛି ଶୁଣୁନି ତ, ତାକୁ କହିଲି ଟିକେ ଲଣ୍ଡ୍ରି ନେଇଯା। ସିଏ ବି କହିଲା, ନା, ମୋର କାମ ଅଛି, ମୋର ଟିକେ କଥାବାର୍ତ୍ତା ଅଛି। କରିନଥିଲି, ଫାର୍ଷ୍ଟ ଟାଇମ୍ କରିବି କପଡ଼ା ପ୍ରେସ୍। ମୁଁ ଆଗରୁ ତ ଲଣ୍ଡ୍ରିରେ ଦେଇଦେଇ, କାରଣ ଏବେ ମୋତେ ଫୋନ୍ ଆସିଲା, କ'ଣ ଦ୍ୱିପହରେ ଫୋନ୍ ଆସିଲା। ମୁଁ କ'ଣ କରିବି, ଆଉ ସମୟ ନ ପାଇକିନା କପଡ଼ା ବି ଇଏ ହେଇଥିଲା। ଯେଉଁ କପଡ଼ା ସିଏ ସୁମନ ବି ମୋତେ କହୁଥିଲା ଟିକେ, ଭାଇ, ମୋର ଟିକେ କପଡ଼ା ପ୍ରେସ୍ କରିଦେବ। ମୁଁ କହିଲି, ହଉ ଦେଖିବା। ଆଉ ମୁଁ ତ ନିଜେ ଶିଖିନି, ତ ମୁଁ କ'ଣ ତୋର କରିଦେବି? ଆଉ ସେ ତୁ ଗୋଟେ କାମ କର, ରୋଷେଇ କରୁଥା, ତୁ ଇଏ ରସୁଣ ଫସୁଣ ଛଡ଼ଉଥା, ମୁଁ ତାପରେ ଡାକିବି ତୋତେ। ଆଉ ମୋର ସଇଲା। ଆଉ ଭାଇମାନେ, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ और ଲାଇକ୍ ବି ଦିଅନ୍ତୁ। ଯଦି ବେଲ୍ ଆଇକନ୍ ବଟନ୍କୁ ଦବାଇ ନାହାନ୍ତି, ତା ବେଲ୍ ଆଇକନ୍ ବଟନ୍କୁ ଦବାଇ ଦିଅନ୍ତୁ, କାରଣ ବାକି ଯେଉଁ ଭିଡ଼ିଓ ଗୁଡ଼ାକ ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସେଇଥିପାଇଁ ମୁଁ କହୁଛି କି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲ, ଏବେ ମୁଁ ପ୍ରେସ୍ କରିବି ଆଉ ଆପଣମାନଙ୍କୁ ବି ଦେଖେଇବି କ'ଣ କେମିତି ପ୍ରେସ୍ଟା ହେଉଛି, ତ କ'ଣ କେମିତି ପ୍ରେସ୍ କରନ୍ତି କି ମୁଁ ତ ଜାଣିନି କେବେ। ଫାର୍ଷ୍ଟ ଟାଇମ୍ କରୁଛି ପ୍ରେସ୍। ଯାହା ହେବ ହେବ, କପଡ଼ା କେତେବେଳେ ଜଳିଯିବ, କ'ଣ କରିବ ବି କହିହେବନି ତ। ସୁମନକୁ ମୋତେ କହିଲା କପଡ଼ା ପ୍ରେସ୍ କରିବାକୁ, ମୁଁ କପଡ଼ା ପ୍ରେସ୍ କରିଦେନା ବୋଲି ସେ ନିଜେ ନିଜେ କେମିତି କରୁଛି। ଆରେ କ'ଣ ତୁ ଏ କ'ଣ ଏମିତି କ'ଣ ପ୍ରେସ୍ କରୁଛୁ? ଏ ଦେଖିନି ମୁଁ ବଙ୍କା ଇଏ ସବୁ ତ ଭାଙ୍ଗ ତ, ଟିକେ କପଡ଼ାଟା ଟିକେ ସାଇଜ୍ କରି ପକେଇ ତା ପ୍ରେସ୍ କରିବା କଥା ନା, ସେଇଭଳି ପ୍ରେସ୍ କରୁଛୁ? ହଁ।
ତମେ ତ କରିବ ନା କରିବ ନା, ଆଉ ଯିଏ କରିବ ଖାଲି କହିବ ବଙ୍କା ହେଲା, ଇଏ ହେଲା, ସିଏ ହେଲା।
ଆରେ କ'ଣ ତାର ତ କ'ଣ ଏଇଭଳି କରନ୍ତି? ଆରେ ଏମିତି କରନ୍ତି। ଇଏ ତ କପଡ଼ାଟା ଏମିତି ଟିକେ ସାଇଜ୍ କରିବ, ସାଇଜ୍ କରି ପକେଇବ, ତାପରେ ଏଇନା ଆଇରନ୍ଟା ଚଲେଇବ।
ଆଉ ମତେ ମୁଁ କହିଲି ସେମିତି ତମକୁ କରିବାକୁ, ତମେ ତ କହିଲ ନା।
ଆଉ ଶିଖିନେ ହଁ?
ଆଇରନ୍ ଧରି ଏମିତି ଗାଲ ମାରିଦେଲ।
No, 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 no.
ଆରେ ମୋ ଗାଲରେ ଲଗେଇଦେଲା। ଇଏ ପିଲା ନା କ'ଣ? ଇଏ ମୁଁ କହିଲି ବୋଲି ମୋ ଗାଲରେ ଲଗେଇଦେଲା। ମୁଁ କ'ଣ ପିଲା ନା କ'ଣ, ମୁଁ ଜାଣିପାରୁନି କିଛି।
ଆଉ ତମେ କହିଲ, ଆଉ ମୁଁ ଆଉ କଣ କହିବି ଆଉ?
ହଉ, ତୁ କ'ଣ କରୁଛୁ କର। ମୋ ଗାଲ ପଡ଼ିଗଲା, କ'ଣ କରିବି କହନି?